ହ୍ୟାଲୋ ଫ୍ରେଣ୍ଡସ୍, ଏଣ୍ଟରଟେନମେଣ୍ଟ ଦୁନିଆର ଢେର ସାରା ଖବରକୁ ନେଇ ମୁଁ ଯୋଗମାୟା welcome କରୁଛି ଆମ ଶୋ ଇ କ୍ୟାଫେକୁ। ସବୁଥର ପରି ଏଥର ବି ଓଲିଉଡ ବଲିଉଡ ଇଣ୍ଡଷ୍ଟ୍ରିର ଫୁଲ୍ ଅପଡେଟ୍ ନେଇ ଆସିଛୁ ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ଶୋ ଇ କ୍ୟାଫେ। ଗଲା ସପ୍ତାହରେ କ'ଣ ଘଟିଛି ଓଲିଉଡ ଇଣ୍ଡଷ୍ଟ୍ରିରେ, କେଉଁ ଫିଲ୍ମ ରିଲିଜ୍ ହୋଇଛି, କେଉଁ ଫିଲ୍ମର ହୋଇଛି ମୁହୂର୍ତ୍ତ, ଓଲିଉଡ ଇଣ୍ଡଷ୍ଟ୍ରିର ଛୋଟ ବଡ଼ ଖବର ରହିଛି ଆମର ଏହି ସେଗମେଣ୍ଟରେ। ଦେଖିବା ଓଲିଉଡ ଅପଡେଟ୍।
ଗଲା ରଥଯାତ୍ରାରେ ରିଲିଜ୍ ହୋଇଥିଲା ଫିଲ୍ମ ଟୋକାଟା ଫସିଗଲା। ଏଥିରେ ସବ୍ୟ ଓ ଏଲିନା ଅଭିନୀତ ଏହି ଫିଲ୍ମରେ ଥିବା ଗୋଟିଏ ଗୀତ ଜବରଦସ୍ତ ହିଟ୍ ହୋଇଥିଲା। ଗୀତଟି ଥିଲା ମୋ ଜାନୁ ସୁପରଷ୍ଟାର ତତେ କରିବି ଡେଲି ପ୍ୟାର। ଏବେ ଏହି ଗୀତକୁ ନେଇ ନିର୍ମାଣ ହେବାକୁ ଯାଉଛି ଓଲିଉଡ ଫିଲ୍ମ। ଫିଲ୍ମର ଟାଇଟଲ ରହିଛି ମୋ ଜାନୁ ସୁପରଷ୍ଟାର। ନିକଟରେ ସରିଥିଲା ଏହି ଫିଲ୍ମର ଶୁଭ ମୁହୂର୍ତ୍ତ। ଭୁବନେଶ୍ୱର ଟଙ୍କପାଣି ରୋଡ ସ୍ଥିତ ସାଇ ମନ୍ଦିରରେ ଉପସ୍ଥିତ ଥିଲେ କାଷ୍ଟ ଆଣ୍ଡ କ୍ରୁ। ଏଥିରେ ପ୍ରେମୀ ଯୁଗଳଙ୍କର ଭିନ୍ନ ସ୍ୱାଦର କାହାଣୀ ଦେଖିବେ ଦର୍ଶକ। ଫିଲ୍ମରେ ଦର୍ଶକ ଦେଖିବେ ସାର୍ଥକ ଓ ଶ୍ରେୟାଙ୍କ ଅନ୍ ସ୍କ୍ରିନ୍ ରୋମାନ୍ସ।
ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସପୋର୍ଟ ଅଛି ଆଣ୍ଡ ମୁଁ ଚାହିଁବି ଭଲ ହେବ ଆଣ୍ଡ ବହୁତ ଖୁସି ବି ଅଛି, କାରଣ ଏତେ ବଡ଼ ବଡ଼ ଲୋକମାନଙ୍କ ସହିତ କାମ କରିବାର ସୁଯୋଗ ମିଳୁଛି। ସେଥିପାଇଁ ବହୁତ ସାରା ଧନ୍ୟବାଦ।
ଚରିତ୍ର ବିଷୟରେ ଏବେ କିଛି କହିବି ନାହିଁ, କାରଣ ମୋର ପ୍ରଥମ ସିନେମା ଯାଇଥିଲା ତୁ ମୋ ସୁନା ଚଢ଼େଇ ଦିଲୀପ ସାର୍ଙ୍କ ସହିତ, ଆଉ ସେଇଟା ବର୍ତ୍ତମାନ ରିଲିଜ୍ ହେଇନି, ଖୁବ୍ ଶୀଘ୍ର ରିଲିଜ୍ ବି ହେଇଯିବ। ଆଉ ବହୁତ ଖୁସି ଲାଗୁଛି ଦିଲୀପ ସାର୍ଙ୍କ ସହିତ ଆଉ ଗୋଟେ ପିକ୍ଚର ଅଫର୍ ଆସିଗଲା।
ଷ୍ଟୁଡିଓ 365 ବ୍ୟାନରରେ ନିର୍ମାଣ ହେଉଛି ଫିଲ୍ମ ମୋ ଜାନୁ ସୁପରଷ୍ଟାର। ଏହି ଫିଲ୍ମର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଉଛନ୍ତି ଏସ୍ ଦିଲୀପ ପଣ୍ଡା। ଫିଲ୍ମର ସଂଳାପ ରଜନୀ ରଞ୍ଜନ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମର ପ୍ରଯୋଜନା କରୁଛନ୍ତି କେ ତମନ୍ନା।
ଗୋଟେ ବହୁତ ବଡ଼ କମେଡ଼ି ଆଉ ସସ୍ପେନ୍ସ ଥ୍ରିଲର ମୁଭି, ଆଉ ଦର୍ଶକଙ୍କୁ ଗୋଟେ ନୂଆ ଲାଗିବ, ନିଶ୍ଚୟ ଭଲ ଲାଗିବ ବୋଲି ଆଶା। ଆଉ ୟା ଦେହରେ ମୋର ଯେଉଁ ପୁରୁଣା ଟିମ୍ ଗୁଡ଼ିକ ଅଛନ୍ତି, ଧରନ୍ତୁ ମ୍ୟୁଜିକ୍ରେ ହୁଅନ୍ତୁ ବୈଦ୍ୟନାଥ ହୁଅନ୍ତୁ, ଡାଇରେକ୍ଟର ସଂଳାପରେ ଡକ୍ଟର ରଜନୀ ରଞ୍ଜନ ହୁଅନ୍ତୁ କି ମୋର କୋରିଓଗ୍ରାଫର ହୁଅନ୍ତୁ, ଅଲ୍ ଆର୍ ମୋର ଟିମ୍, ଯେଉଁମାନେ ଆଗରୁ 15ଟା 12ଟା ମୁଭି ମୋ ସହିତ କରିଛନ୍ତି, ସେମାନଙ୍କୁ ନେଇ ମୁଁ କାମ କରୁଛି।
ଏକ ଭିନ୍ନ ସ୍ୱାଦର କାହାଣୀକୁ ନେଇ ଫିଲ୍ମ ମୋ ଜାନୁ ସୁପରଷ୍ଟାର। ଟାଇଟଲରୁ ଲାଗୁଛି ଏହା ଏକ ରୋମାଣ୍ଟିକ୍ ଫିଲ୍ମ, ତଥାପି ଏଥିରେ କମେଡିର ଝଲକ ଦେଖିବେ ଦର୍ଶକ। ଓଲିଉଡର ବହୁ ନାମୀଦାମୀ କଳାକାର ଏଥିରେ ଅଭିନୟ କରୁଛନ୍ତି। ବିଶେଷ ଆକର୍ଷଣ ରହିବେ ରାଇମୋହନ, ହରିହର ମହାପାତ୍ର ଓ ଭୂପତି ତ୍ରିପାଠୀ।
ମୁଁ ଗୋଟେ ସସ୍ପେନ୍ସ ରଖୁଛି ଚରିତ୍ରଟାକୁ, କିନ୍ତୁ ଆପଣ ଗୋଟେ ଭିନ୍ନ ଦେଖିବେ, ମାନେ ଚରିତ୍ରର ଗୋଟେ ଭିନ୍ନ ରୂପ ଦେଖିବେ। ମୁଁ ସସ୍ପେନ୍ସ ରଖୁଛି ଚରିତ୍ରଟାକୁ। ଆଉ ପିକ୍ଚର ତ ଆପଣ ଜାଣିଛନ୍ତି ଭଲ ହେବ ପିକ୍ଚର, କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଦିଲୀପ ପଣ୍ଡା ସବୁବେଳେ ହିଟ୍। ଆପଣ ତୁ ମୋ ହିରୋ କୁହନ୍ତୁ, ତୁ ଥିଲେ ମୋ ଡର କାହା କୁହନ୍ତୁ, ରସିକ ନାଗର କୁହନ୍ତୁ, ଏନିଥିଙ୍ଗ। ତାପରେ ତୁ ମୋ ସୁନା ଚଢ଼େଇ ବି ହିଟ୍ ହେଉଛି, ସୁପର ହିଟ୍ ହେଉଛି, ଏହା ମୋର ବିଶ୍ୱାସ। ମୁଁ ପିକ୍ଚର ଦେଖିସାରିଛି। ୟା ପରେ ଆସୁଛି ଜାନୁ ମୋ ସୁପରଷ୍ଟାର, ଇଏ ବି ବୋବାଲ କରିବ, ମୋର ବିଶ୍ୱାସ।
ରୋମାନ୍ସ ଯେଉଁଠି ଅଛି, ଯେମିତି ନବରସରେ ଆପଣଙ୍କର ଶୃଙ୍ଗାର ପରେ ହାସ୍ୟ ଆସେ, ତ ହିରୋ ପରେ କମେଡ଼ିଆନ୍ ଆମେ ଆସୁଛୁ। ତେଣୁ ଏ ଦେହରେ ଶୃଙ୍ଗାର ଏବଂ ହାସ୍ୟ, ମତଲବ ରୋମାନ୍ସ ଆଉ କମେଡ଼ି ଭରପୁର ଅଛି। ଲୋକମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ।
ମୁଁ ଆଶା କରୁଛି ଏଇ ଚଳଚ୍ଚିତ୍ରଟି ଆଗାମୀ ଦିନରେ ଗୋଟେ, ମାନେ ଯେଉଁ ଫିଲ୍ମର ନାଁ ହେଇଛି ମୋ ଜାନୁ ସୁପରଷ୍ଟାର, ଏଇଟା ଗୋଟେ ସୁପରହିଟ୍ ଫିଲ୍ମ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଫିଲ୍ମ ମୋ ଜାନୁ ସୁପରଷ୍ଟାରର ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ବାବୁ ପ୍ରଧାନ, ଜୀବନ ପଣ୍ଡା, ଚିନ୍ତାମଣି, କେକେ, ଅମର, ବୁଲୁ ଓ ଶିଳ୍ପା ପ୍ରମୁଖ। ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ମୋ ଜାନୁ ସୁପରଷ୍ଟାରର ସୁଟିଂ। ଅର୍ଚ୍ଚିତାଙ୍କ ପାଦ ଆଉ ତଳେ ଲାଗୁନି, କାରଣ ସେ ହେବେ ଚାମ୍ପିୟନ, ବକ୍ସିଂରେ ଚାମ୍ପିୟନ। ସେଥିପାଇଁ ଅଭ୍ୟାସ ବେଳେ ଜିମ୍ରେ ଯେମିତି ଝାଳ ବୁହାଉଛନ୍ତି, ସେତିକି କସରତ କରୁଛନ୍ତି ବକ୍ସିଂ ରିଙ୍ଗରେ। ଯେମିତି ହେଲେ ବି ତାଙ୍କୁ ଚାମ୍ପିୟନ ହେବାକୁ ପଡ଼ିବ। ହେଲେ ଏସବୁ ରିଅଲ ନୁହେଁ, ରିଲ୍। ଆମେ କହୁଛୁ ଅର୍ଚ୍ଚିତା ଅଭିନୀତ ଅପକମିଂ ଫିଲ୍ମ ଚାମ୍ପିୟନ ସମ୍ପର୍କରେ। ଢେର ଦିନ ଧରି ଏହାର ସୁଟିଂ ଜାରି ରହିଥିବା ବେଳେ ନିକଟରେ ସରିଥିଲା ଫିଲ୍ମର ଶେଷ ଦିନର ସୁଟିଂ। ସୁଟିଂ ସେଟ୍ କୌଣସି ବାସ୍ତବ ବକ୍ସିଂ ରିଙ୍ଗ ଠାରୁ କମ୍ ନଥିଲା। ଲାଇଟ୍ କ୍ୟାମେରା ଭିତରେ ଆକ୍ସନ ମୁଡ୍ରେ ଥିଲେ ଅର୍ଚ୍ଚିତା।
ଚାମ୍ପିୟନର ନାଁ ହିଁ କହୁଛି କ'ଣ ବିଶେଷତ୍ୱ ଅଛି। ୟାର ୟୁନିକ୍ ସେଲିଂ ପଏଣ୍ଟ ମୁଁ କହିବି କି ଯେ ଗୋଟେ ଝିଅକୁ ନେଇକି ଗୋଟେ ଝିଅଟେ କେମିତି ସ୍ପୋର୍ଟସରେ ସିଏ ଆଗଉଛି। ସ୍ପୋର୍ଟସ ବେସ୍ଡ କେବେ ବି ଓଡ଼ିଆରେ ଫିଲ୍ମ ହେଇନାହିଁ କମ୍ପ୍ଲିଟ୍, ମାନେ ସ୍ପୋର୍ଟସକୁ ନେଇକି, ଯେଉଁଥିରେ ଗୋଟେ ଝିଅର ଡିଫରେଣ୍ଟ ସେଡ୍ସ ବି ଦେଖାହେଇଛି। ଏମିତି ନୁହେଁ ଯେ କେବଳ ବକ୍ସିଂକୁ ଆମେ ଦେଖେଇଛୁ। ମୋ ପାଇଁ ଏଇଟା ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, କାହିଁକିନା ମୁଁ ଗୋଟେ ସାଧାରଣ ଗାଁ ଝିଅ ଯିଏକି ଷ୍ଟ୍ରଗଲ୍ କରିକି ଗୋଟେ ଡାନ୍ସର ହେଇଛି, ଷ୍ଟେଜ୍ ଡାନ୍ସର, ତାର ଓଡ଼ିଶାରେ ବହୁତ ନାଁ ହେଇଛି। ବଟ୍ ତାପରେ କେମିତି ସେ ପରିସ୍ଥିତିରେ ପଡ଼ିକି ଆଉ ଥରେ ବକ୍ସିଂକୁ ଆସିଛି ଆଣ୍ଡ ବକ୍ସିଂରେ ବି ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିକି କେମିତି ସେ ୱାର୍ଲଡ ଚାମ୍ପିଅନସିପ୍ ପର୍ଯ୍ୟନ୍ତ ଯାଇପାରୁଛି, ଜିତୁଛି କି ନ ଜିତୁଛି ସେଇଟା ଫିଲ୍ମ ଦେଖିଲେ ଆପଣମାନେ କହିବେ। କିନ୍ତୁ କିଭଳି ଭାବରେ ଗୋଟେ ସାଧାରଣ ଗାଁ ଝିଅ ଏତେ ଏତେ ତା ଲାଇଫରେ ଷ୍ଟ୍ରଗଲ୍ ଦେଇକି ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ସେଇଟା ହିଁ କାହାଣୀ।
ଫିଲ୍ମ ଚାମ୍ପିୟନରେ ଅର୍ଚ୍ଚିତା ଜଣେ ବକ୍ସର ଭାବେ ଅଭିନୟ କରୁଛନ୍ତି। ଫିଲ୍ମରେ ଜଣେ ଗାଉଁଲି ଝିଅର ବକ୍ସିଂକୁ ନେଇ ସ୍ୱପ୍ନ କିପରି ବାସ୍ତବ ରୂପ ନେଉଛି, ତାହା ଦେଖିବେ ଦର୍ଶକ। ଫିଲ୍ମର ପ୍ରଯୋଜନା କରିଛନ୍ତି ଦୀପ୍ତି ରାଣୀ।
Novel subject, novel. Actually, I am a national level sports woman. ମୁଁ ଗୋଟେ ଜଣେ national level sports woman. So ଏଇଟା ସ୍ପୋର୍ଟସ୍ ବେସ୍ଡ ମୁଭି ଯେତେବେଳେ ଲିଡ଼ିଂ ଡାଇରେକ୍ଟର ମୁରଲି ସାର୍ ନେଇକି ଆସିଲେ, so we found it very interesting, very unique ଆଉ totally original script and original story. And ପ୍ରାୟ we are involved, we are hands on producers. ଆମେ ଇନଭଲ୍ଭ ରହିଲୁ ପୁରା ଫିଲ୍ମ ମେକିଂରେ, right from the music, Baidyanath Babu music ଦେଇଛନ୍ତି, to everything, every emotion, comedy, emotion, drama ସବୁ ଅଛି ଫିଲ୍ମରେ। I mean, it's a hero oriented movie, but I जो ऑडियंस ଯାହା ଦେଖିବାକୁ ଚାହୁଁଛି, Odia audience, it needs better quality, better standard, because ଆପଣ ଦେଖୁଛନ୍ତି ସ୍ମାର୍ଟଫୋନ୍ ଯୋଗୁଁ ଲୋକଙ୍କ ପାଖରେ ଇଣ୍ଟରନ୍ୟାସନାଲ୍ କ୍ୱାଲିଟି ଫିଲ୍ମସ୍ ତାଙ୍କୁ ଆକ୍ସେସିବଲ୍ ହେଉଛି। ସୋ ସେ ଚାହୁଁଛନ୍ତି ଓଡ଼ିଆ ଫିଲ୍ମ ବି ଟିକେ ଷ୍ଟାଣ୍ଡାର୍ଡ଼କୁ ଆସୁ। ସୋ I feel ଏବେ ଯେମିତି ମାନେ ଅଲରେଡ଼ି ସୁଟିଂ ସରିଯାଇଛି ଆଉ ଡବିଂ ସରିଯାଇଛି, ଏଡ଼ିଟିଂ ସରିଯାଇଛି, ବଟ୍ ଲାଷ୍ଟକୁ ସବୁ ଫାଇନାଲ୍ ଏଡ଼ିଟ୍ ଦେଖିଲା ପରେ ଆମକୁ ଲାଗିଲା ନାଇଁ, ଆଉ କିଛି କିଛି ଆମକୁ ଆଡ଼୍ କଲେ ଫିଲ୍ମ ଆହୁରି ଭଲ ଆସିବ। ଆମେ ଆଶା କରୁଛୁ ଏ ଫିଲ୍ମଟା in terms of quality, in terms of music, in terms of everything ଗୋଟେ ଲ୍ୟାଣ୍ଡମାର୍କ ମୁଭି ରହିବ।
ଫିଲ୍ମରେ ପ୍ରଯୋଜନା ସାଙ୍ଗକୁ ଅଭିନୟ କରିଛନ୍ତି ଦୀପ୍ତି ରାଣୀ। ସେ ଜଣେ ଖେଳାଳି ହୋଇଥିବାରୁ ଫିଲ୍ମରେ କୌଣସି କମ୍ପ୍ରମାଇଜ କରିନାହାନ୍ତି। ଏଥିରେ ସଙ୍ଗୀତ ବୈଦ୍ୟନାଥ ଦାସ ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀ କ୍ରିଷ୍ଣା।
ଫାର୍ଷ୍ଟ ଅଫ୍ ଅଲ୍, ଆକ୍ଚୁଆଲି ମୋତେ ବହୁତ ଦିନ ପରେ ଗୋଟେ ସୁଯୋଗ ମିଳୁଥିଲା ନିଜର ଗୋଟେ ଷ୍ଟୋରି ବନେଇବାକୁ। ଆଜି ଯାଏ ମାନେ ଯେତିକି ଫିଲ୍ମ କରିଛି, ଓକେ, ସେଇଟା ମାନେ କେଉଁଠି ନା କେଉଁଠି ଇନ୍ସପାୟାର ହେଇକି ମାନେ କରିଥିଲେ। ବଟ୍ ଏଇଟା ଗୋଟେ ଫିଲ୍ମ ଯାହାକି ମାନେ ନିଜର ଆମେ ଷ୍ଟୋରି କରୁଛୁ। ଆଜିକାଲି ମାନେ ଜାଣିଛନ୍ତି ଆପଣ ମାନେ ଓଡ଼ିଶାର ଗୋଟେ ଫିଲ୍ମ ଷ୍ଟ୍ରାଇଟ୍ ଲାଙ୍ଗୁଏଜକୁ ନେଇକି କଲେ କେତେ କଷ୍ଟରେ ମାନେ ବିଜନେସଟା ହେଉଛି। ତ ସେଇ ହିସାବରେ ମାନେ ସେଇଟା ମାନେ ଆମେ ମୁଣ୍ଡରେ ରଖିକି ଗୋଟେ ଅରିଜିନାଲ୍ ଷ୍ଟୋରିଟା ଆମେ ବନେଇଥିଲୁ।
ଓଲିଉଡ ଇଣ୍ଡଷ୍ଟ୍ରିରେ ସବୁବେଳେ ଲଭ୍, ରୋମାନ୍ସ ଓ ଆକ୍ସନକୁ ନେଇ ଫିଲ୍ମ ହେଉଥିବା ବେଳେ ପ୍ରଥମ ଥର ପାଇଁ ସ୍ପୋର୍ଟସକୁ ନେଇ ଫିଲ୍ମ ଦର୍ଶକଙ୍କୁ ଭଲ ଲାଗିବ ବୋଲି ପ୍ରଡକ୍ସନ ସଂସ୍ଥା ଆଶାବାଦୀ। ଏଥିରେ ଅର୍ଚ୍ଚିତାଙ୍କ ସହ ପୁରା କ୍ରୁ ମେମ୍ବର ଯେମିତି ପରିଶ୍ରମ କରିଛନ୍ତି, ଫିଲ୍ମ ଚମ୍ପିଆନ ହଲ୍ରେ ଠିକ୍ ସେମିତି ଚମ୍ପିଆନ ହେବ ବୋଲି ସମସ୍ତେ ଆଶାବାଦୀ।
ଅଲଗା ହେଲେ ଟାଇଗର ଓ ଦିଶା, ଏପଟେ କିନ୍ତୁ କପିଲ ଶର୍ମା କରୁଛନ୍ତି କମ୍ବ୍ୟାକ୍। ଏ ଖବର ଦେଖିବା ଏଇ ବ୍ରେକ୍ ପରେ। ଗ୍ଲାମର ଇଣ୍ଡଷ୍ଟ୍ରିରେ ଲଭ୍, ବ୍ରେକଅପ୍ ଓ ପ୍ୟାଚଅପ୍ କିଛି ନୂଆ କଥା ନୁହେଁ। କେତେବେଳେ କେଉଁ ଷ୍ଟାରଙ୍କ ଭିତରେ ଚାଲିଛି ଡେଟିଂ ତ ଆଉ କେତେବେଳେ ଶୁଣିବାକୁ ମିଳୁଛି ବ୍ରେକ୍ ହୋଇଗଲେ ଲଭ୍ ବାର୍ଡ। ଏବେ ବଲିଉଡରେ ଗୋଟିଏ କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା, କୁଆଡ଼େ ଟାଇଗର ଓ ଦିଶାଙ୍କ ସମ୍ପର୍କରେ ପଡ଼ିଛି ଫାଟ। ଦିନେ ହାତ ଧରାଧରି ହୋଇ ଯାଉଥିବା ଦୁଇ ଷ୍ଟାର ଏବେ କେହି କାହା ମୁହଁକୁ ବି ଚାହୁଁନାହାନ୍ତି।
ଏକଥା ଢେର ଲାଇମଲାଇଟ୍ରେ ଥିଲା କି ଆକ୍ସନ ହିରୋ ଟାଇଗର ଶ୍ରଫ ଓ ବ୍ୟୁଟିଫୁଲ ଆକ୍ଟ୍ରେସ୍ ଦିଶା ପାଟନୀ ଦୁହେଁ ଦୁହିଁଙ୍କୁ ଡେଟିଂ କରୁଛନ୍ତି। କିନ୍ତୁ ଏହି ସମ୍ପର୍କକୁ କେବେ ବି ଦୁହେଁ ମାନିବାକୁ ନାରାଜ। ହେଲେ ଦୁହେଁ ଗଲା 3 ବର୍ଷ ଧରି ଡେଟିଂରେ ଥିଲେ ଟାଇଗର ଓ ଦିଶା। ପାର୍ଟି, ଫଙ୍କସନ୍, ଇଭେଣ୍ଟ ଓ ଲଙ୍ଗ ଡ୍ରାଇଭ୍ ସବୁଠି ଏକାଠି ଦେଖିବାକୁ ମିଳିଥିଲା ଦିଶା ଓ ଟାଇଗରଙ୍କୁ।
ଖୁଲ୍ଲମଖୁଲା ନିଜ ସମ୍ପର୍କକୁ ପ୍ରକାଶ କରୁଥିଲେ। କିନ୍ତୁ ଏବେ ଟାଇଗର ଓ ଦିଶାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏକ ଖରାପ ଖବର। ବଲିଉଡ ଗସିପ୍ ଅନୁସାରେ ଲମ୍ବା ସମୟ ଧରି ଦୁହେଁ ଦୁହିଁଙ୍କୁ ଡେଟିଂ କରୁଥିବା ଏହି ଲଭ୍ ବାର୍ଡ ଏବେ ବ୍ରେକଅପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗଲା କିଛି ଦିନ ଧରି ଟାଇଗର ଓ ଦିଶାଙ୍କ ମଧ୍ୟରେ ଝଗଡ଼ା ବି ହୋଇଛି। ଦୁହେଁ ଅନେକ ଥର ବନ୍ଧୁତ୍ୱକୁ ସୁଧାରିବାକୁ ଏବଂ ନୂଆ ଆରମ୍ଭ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏଥିରେ ଦୁହେଁ ଫେଲ୍ ମାରିଛନ୍ତି। ଦେଖୁନାହାନ୍ତି ନିକଟରେ ମୁମ୍ବାଇ ଏୟାରପୋର୍ଟରେ ଦୁହିଁଙ୍କୁ। ଦିନେ ହାତ ଧରାଧରି ହୋଇ ଯାଉଥିବା ଦିଶା ଓ ଟାଇଗର ଲାଗୁଛନ୍ତି ଯେମିତି କେହି କାହାକୁ ଚିହ୍ନି ନାହାନ୍ତି। କାରରେ ପାଖାପାଖି ବସୁଥିବା ଦୁଇ ଷ୍ଟାର ଆଗପଛ ହୋଇ ବସୁଛନ୍ତି। ଦୁହିଁଙ୍କ ମୁହଁରୁ ଲାଗୁଥିଲା ଯେମିତି ଖୁସି କୁଆଡ଼େ ଉଭେଇ ଯାଇଛି। ଏଥିରୁ ଲାଗୁଛି ସତରେ ଟାଇଗର ଓ ଦିଶାଙ୍କ ମଧ୍ୟରେ ହୋଇଛି ବ୍ରେକଅପ୍। ଏବେ ଦୁହିଁଙ୍କ ମଧ୍ୟରେ ମନ ମିଶୁନଥିବା କାରଣରୁ ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏବେ ଦୁହିଁଙ୍କ ପାଖରେ ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ତେଣୁ ସେମାନେ ଏହାକୁ ନେଇ ବ୍ୟସ୍ତ ରହିବାକୁ ଚାହୁଁଛନ୍ତି। ତେବେ ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ଚର୍ଚ୍ଚା ଟାଇଗର ଓ ଦିଶାଙ୍କ ଫ୍ୟାନଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍, କାରଣ ଦୁହିଁଙ୍କ କେମିଷ୍ଟ୍ରିକୁ ଅନସ୍କ୍ରିନ୍ ଓ ଅଫ୍ ସ୍କ୍ରିନ୍ ଖୁବ୍ ପସନ୍ଦ କରୁଥିଲେ ଦର୍ଶକ। ଏମିତିରେ ଦୁହେଁ 2018ରେ ଟାଇଗର ଓ ଦିଶା ବାଗି 2 ଭଳି ବ୍ଲକବଷ୍ଟର ଫିଲ୍ମ ଭେଟି ଦେଇଥିଲେ। ଦୁହିଁଙ୍କ ଅନସ୍କ୍ରିନ୍ ରୋମାନ୍ସକୁ ଦର୍ଶକ ଢେର ପସନ୍ଦ ମଧ୍ୟ କରିଥିଲେ। ଆଉ ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ପାଖରୁ ଯେମିତି ରେସ୍ପନ୍ସ ମିଳିଥିଲା, ଏହାପରେ କେହି ବି ଭାବିନଥିଲେ କି ଦୁହିଁଙ୍କ ସମ୍ପର୍କ ଏତେ ଶୀଘ୍ର ଦି ଏଣ୍ଡ ହୋଇଯିବ।
I carry pepper spray.
Okay.
By the way, Neha.
अल्लाह मुझे दर्द के काबिल बना दिया।
ତେବେ ଏହି ସମ୍ପର୍କ ସତରେ ବ୍ରେକଅପ୍ ହେଲା ନା ପୁଣି ଥରେ ପ୍ୟାଚଅପ୍ ହେବ, ତାହା ସମୟ ହିଁ କହିବ। କାରଣ ଗ୍ଲାମର ଇଣ୍ଡଷ୍ଟ୍ରିରେ ବ୍ରେକଅପ୍ ଓ ପ୍ୟାଚଅପ୍ କିଛି ନୂଆ କଥା ନୁହେଁ।
ଷ୍ଟାଣ୍ଡଅପ୍ କମେଡିଆନ କପିଲ ଶର୍ମା ଅନେକ ସଂଘର୍ଷ ଭିତରେ ନିଜକୁ ପ୍ରମାଣିତ କରିଥିଲେ। କପିଲ ଗୋଟିଏ ସମୟରେ ସମସ୍ତଙ୍କର ପ୍ରିୟ ଥିବା କପିଲ ଟିଭି ଶୋ ଠାରୁ ଆରମ୍ଭ କରି ଫିଲ୍ମ ଯାଏଁ ଥିଲେ ସକ୍ରିୟ। କିନ୍ତୁ ମଝିରେ ଏମିତି ଖରାପ ସମୟ ଆସିଲା ଯେ କୁଆଡ଼େ ଗାୟବ ହୋଇଗଲେ କପିଲ। କିଛି ମାସ ପରେ ପୁଣି ଥରେ କପିଲଙ୍କର ହେବାକୁ ଯାଉଛି ଲେଉଟାଣି। ସୋସିଆଲ ମିଡିଆରେ ଏକଥା ନିଜେ ସେୟାର କରିଛନ୍ତି କପିଲ। କପିଲ ଶର୍ମାଙ୍କ ଫ୍ୟାନ୍ମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କି ସେ କେବେ କମ୍ବ୍ୟାକ୍ କରିବେ, କାରଣ ଗଲା 4-5 ମାସ ଧରି କପିଲ ଶର୍ମା ଟିଭି ଓ ଇଣ୍ଡଷ୍ଟ୍ରିରୁ ଗାୟବ ଅଛନ୍ତି। କିନ୍ତୁ ନିକଟରେ ରାତି ପାଖାପାଖି 10ଟା ବେଳେ କପିଲ ଶର୍ମା ଫେସବୁକ୍ରେ ଲାଇଭ୍ରେ ଆସିଥିଲେ। ଆଉ ଏହି ଭିଡିଓରେ କପିଲ ନିଜ ସାଙ୍ଗ ସହ ଟାଇମ୍ପାସ୍ କରୁଥିବା ଦେଖିବାକୁ ମିଳିଥିଲେ। ଭିଡିଓରେ କପିଲ ଶର୍ମା ନିଜ ସାଙ୍ଗଙ୍କ ସହ ଗୀତର ଆସର ଭିତରେ ମଗ୍ନ ଥିଲେ। କିନ୍ତୁ ଏହି ଭିଡିଓର ଶେଷରେ ଏମିତି କିଛି ହେଲା ଯାହାକୁ ଦେଖିଲା ପରେ ଆପଣ ବି କିଛି ସମୟ ଭାବିବାକୁ ବାଧ୍ୟ ହେବେ, କାରଣ ଭିଡିଓ ଶେଷରେ ନିଜ ସାଙ୍ଗକୁ କିଛି ପ୍ରଶ୍ନ ପଚାରିଥିଲେ।
राजा जी, 2019 में क्या होगा?
2019 में बहुत बहुत अच्छा होने वाला है 2019 में।
जी, आपके विचार रखिए, क्या होने वाला बताइए तो सही हमारे दर्शकों को।
और समय आएगा तो अपने खुद पता चल जाएगा।
वो तो फिर समय आएगा तो सबको पता चल ही जाएगा। फिर आप हमें कुछ भविष्यवाणी करिए।
लेकिन
आप इतना भगवान को मानते हैं, पूजा पाठ करते हैं।
अभी बताना कुछ बेहतर नहीं है, तो ज़्यादा अच्छा रहेगा अब खुलेआम नहीं बताऊं तो
ये खुलेआम नहीं बता रहे हैं, इनको पता है सारा, है ना?
कि सारा हमको पता है 2019 में क्या होने वाला है।
ଯେମିତିକି ଆପଣ ଶୁଣିଲେ, କପିଲ ଏକ ବଡ଼ ଇସାରା ଦେଲେ କି ବର୍ଷ 2019ରେ କିଛି ହେବାକୁ ଯାଉଛି, ଆଉ କ'ଣ ହେବାକୁ ଯାଉଛି ତାହା ସମସ୍ତଙ୍କୁ ଜଣାପଡ଼ିବ ନିଶ୍ଚୟ।
ଏବେ ଚର୍ଚ୍ଚା ହେଉଛି, ଏହା କପିଲଙ୍କ କମ୍ବ୍ୟାକ୍ର ଇସାରା ତ ନୁହେଁ? 2019ରେ କ'ଣ କପିଲ ତାଙ୍କର ନୂଆ ଶୋ ସହ ନିଜ ଫ୍ୟାନ୍ମାନଙ୍କ ସାମ୍ନାକୁ ଆସିବେ? ଆଉ ଯଦି ଏପରି ହେବ, ତାହେଲେ ଏହା କପିଲଙ୍କ ଫ୍ୟାନ୍ଙ୍କ ପାଇଁ ଏକ ଭଲ ଖବର ନିଶ୍ଚୟ। ଏହାଛଡ଼ା ଆମେ ଆପଣଙ୍କୁ ଆଉ ଏକ ବଡ଼ ଖବର କହିବାକୁ ଯାଉଛୁ। ପ୍ରକୃତ କଥା ହେଲା, ବଲିଉଡ ହଙ୍ଗାମାର ଏକ ଖବର ଅନୁସାରେ କପିଲ ଶର୍ମା ଏବେ ବାଙ୍ଗାଲୋରର ଏକ ଆୟୁର୍ବେଦିକ ଆଶ୍ରମରେ ନିଜକୁ ଫିଟ୍ କରୁଛନ୍ତି। ଖବର ଅନୁସାରେ କପିଲ ଏବେ ନିଶାଠାରୁ ଦୂରରେ ଅଛନ୍ତି ଏବଂ ଓଜନ ପାଖାପାଖି 15 କିଲୋ କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେ ଏବେ ଏହି ଆୟୁର୍ବେଦିକ ଆଶ୍ରମରେ ଅଛନ୍ତି। କପିଲ 28 ଅକ୍ଟୋବରରେ ମୁମ୍ବାଇ ଫେରିବେ ଆଉ ଏହାପରେ ସେ ନିଜ ଶୋର ପ୍ରସ୍ତୁତିରେ ଲାଗିପଡ଼ିବେ। ଏହି ରିପୋର୍ଟରେ କପିଲଙ୍କ ସାଙ୍ଗ ଲେଖିଛନ୍ତି କି କପିଲ ଗଲା ବର୍ଷ ମଧ୍ୟ ଏହି ଆଶ୍ରମକୁ ଯାଇଥିଲେ, କିନ୍ତୁ ଅଧାରୁ ସେ ଫେରି ଆସିଥିଲେ ଏବଂ ପୁଣି ଥରେ ମଦ ପିଇବା ଆରମ୍ଭ କରିଥିଲେ। କିନ୍ତୁ ଏଥର କପିଲ ଦୃଢ଼ ନିଷ୍ପତ୍ତି ସହ ଏହି ଆଶ୍ରମକୁ ଯାଇଛନ୍ତି। କପିଲ ନିଜେ ମଧ୍ୟ କହିଛନ୍ତି, ଏହି ଚିକିତ୍ସା ସେ ଅକ୍ଷୟ କୁମାରଙ୍କ ପତ୍ନୀ ଟ୍ୱିଙ୍କଲ ଖାନ୍ନାଙ୍କଠାରୁ ଜାଣିଛନ୍ତି। ଏଥିରୁ ଲାଗୁଛି କପିଲ ଏବେ ତାଙ୍କର କମ୍ବ୍ୟାକ୍ ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଉ ଏଥିପାଇଁ ସେ ଢେର ପରିଶ୍ରମ ବି କରୁଛନ୍ତି। କିନ୍ତୁ ଦେଖିବା ବାକି ରହିଲା କି ବର୍ଷ 2019ରେ କପିଲ କ'ଣ ସରପ୍ରାଇଜ ଦେଉଛନ୍ତି। କିନ୍ତୁ ଏକଥା ସତ ଯେ କପିଲ ଶର୍ମା ଧୀରେ ଧୀରେ ନିଜ ଚମକକୁ ଫେରିବାକୁ ଯାଉଛନ୍ତି। ଦେଖନ୍ତୁ ଏହି ଫଟୋ। ଆଗ ଅପେକ୍ଷା ଏବେ କପିଲ ହ୍ୟାଣ୍ଡସମ୍ ଓ ଫିଟ୍ ଲାଗୁଛନ୍ତି। ଯଦି ଆପଣ ତାଙ୍କର ପୁରୁଣା ଫଟୋ ଦେଖିବେ, ତେବେ କପିଲଙ୍କ ଢେର ଓଜନ ବଢ଼ିଯାଇଥିଲା ଏବଂ କପିଲଙ୍କ ମୁହଁ ଢେର ଫୁଲିଲା ଭଳି ଦେଖାଯାଉଛି ଏବଂ ସଫା ସଫା ଜଣାପଡୁଥିଲା କପିଲ ମୋଟା ହୋଇଯାଇଛନ୍ତି। କିନ୍ତୁ ଏହି ନୂଆ ଫଟୋରେ କପିଲ ବିଲକୁଲ ସେଫ୍ ଲାଗୁଛନ୍ତି ଆଉ କପିଲଙ୍କ ଚେହେରାର ଚମକ ଫେରି ଆସିଛି। ଏମିତିରେ ଏହି ଫଟୋକୁ କପିଲ ନିଜେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଏହି ଫଟୋ ସହ କପିଲ ଶର୍ମା ଲେଖିଛନ୍ତି, "Punjab Amritsar Jalandhar kulche saag with white butter, weight gain 5 kg." କିନ୍ତୁ ଫଟୋରେ ଲାଗୁନି କପିଲ ମୋଟା ଅଛନ୍ତି ବୋଲି। କପିଲ କିନ୍ତୁ ଏବେ ପଞ୍ଜାବୀ ଫିଲ୍ମ ସନ୍ ଅଫ୍ ମନଜିତ ସିଂର ପ୍ରମୋସନରେ ବ୍ୟସ୍ତ ଅଛନ୍ତି, ଯାହା 12 ଅକ୍ଟୋବରରେ ରିଲିଜ୍ ହେବ। ଆଉ ଏହି ଫିଲ୍ମକୁ କପିଲ ଶର୍ମା ସୁମିତ ସିଂଙ୍କ ସହ ପ୍ରଡ୍ୟୁସ୍ କରୁଛନ୍ତି। ଆଉ ଯେତେବେଳେ କପିଲଙ୍କୁ ୱାର୍କଆଉଟରୁ ଫୁର୍ସତ ମିଳୁଛି, ସେତେବେଳେ ସେ ପଞ୍ଜାବ ଯାଇ ନିଜ ଫିଲ୍ମର ପ୍ରମୋସନ କରୁଛନ୍ତି। ସେତେବେଳେ କପିଲ ନିଜ ଅପଡେଟ୍ ଫଟୋ ଅପଲୋଡ କରିଥିଲେ। ସେଥିପାଇଁ ତ କପିଲ ନିଜ ଫ୍ୟାନ୍ମାନଙ୍କ ପାଇଁ ଢେର କସରତ କରୁଛନ୍ତି, କାହିଁକି ନା ସେ ଖୁବ୍ ଶୀଘ୍ର କମ୍ବ୍ୟାକ୍ କରିପାରିବେ। ତେଣୁ 2019 ଆରମ୍ଭରେ କିମ୍ବା ଏ ବର୍ଷ ଶେଷ ଆଡ଼କୁ ଦର୍ଶକଙ୍କୁ ପରଦାରେ ଦେଖାଦେଇ ପାରନ୍ତି କପିଲ। ତେଣୁ କପିଲଙ୍କ ଫ୍ୟାନ୍ ତାଙ୍କର ଅପେକ୍ଷା କରିଛନ୍ତି। ଏଇଠି ଟାଇମ୍ ହେଉଛି ନେଇଯିବା ଗୋଟିଏ ବ୍ରେକ୍। ତାଙ୍କୁ କିଏ କହେ ମୋଟା ଆଉ କିଏ ୱେଟ୍ ଲସ୍ କରିବାକୁ ଦିଏ ପରାମର୍ଶ, ସେ କିନ୍ତୁ ନିଜ ଚେହେରାକୁ ନେଇ ଖୁସି। ଯାତ୍ରା, ଛୋଟ ପରଦା ଓ ବଡ଼ ପରଦାରେ ଜଣାଶୁଣା ଅଭିନେତା। ମଡର୍ଣ୍ଣ ଆଲବମ୍ କୁହନ୍ତୁ କିମ୍ବା ଫିଲ୍ମ, ତାଙ୍କ ଉପସ୍ଥିତି ଦର୍ଶକଙ୍କୁ ଦିଏ ମନୋରଞ୍ଜନ। କିଏ ଏହି ଓଲିଉଡ ଅଭିନେତା, ଦେଖନ୍ତୁ ଏହି ଷ୍ଟୋରି।
ଦିନେ ନିଜ ଶରୀରକୁ ନେଇ ଚିନ୍ତାରେ ଥିଲେ। ତାଙ୍କ ପାଇଁ ମିଳୁନଥିଲା କଷ୍ଟ୍ୟୁମ୍। ତଥାପି ଏ ଶରୀରକୁ ଆଶୀର୍ବାଦ ବୋଲି ଭାବିନେଲେ, ଜାରି ରଖିଲେ ଚେଷ୍ଟା, ଆଉ ଶେଷରେ ସେ ହୋଇଗଲେ ଜଣାଶୁଣା କମେଡିଆନ। ସେ ହେଲେ ସାୱନ୍ତ ସୁମନ୍ତ, ମାନେ ଆପଣଙ୍କ ପ୍ରିୟ ଅଭିନେତା ଗୁଡ୍ଡୁ।
ଏସବୁ ପୂର୍ବରୁ ପ୍ରଥମେ ପ୍ରିଭେଣ୍ଟିଭ ନବା ଦରକାର।
ଓକେ ଓକେ, ତାହେଲେ ଠିକ ଅଛି, ଏଇଠି ଦିଅ।
ଛି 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 ଛି, ସେଠି କଣ ଯେ?
ଛି ବି କିଛି ନାହିଁ ମ, ଏଇଠି ଦିଅ, ନିଅ।
ନେ।
ସମୟ ଖେଳୁଛି ଚକାଭଉଁରୀ ଫିଲ୍ମ ଜରିଆରେ ଓଲିଉଡରେ ପାଦ ପକାଇଲେ ଗୁଡ୍ଡୁ। ପ୍ରଥମେ ଡ୍ୟାନ୍ସ କରୁଥିବା ଗୁଡ୍ଡୁ ପଶି ଆସିଲେ ଆକ୍ଟିଂ ଦୁନିଆକୁ। ଆସନ୍ତୁ ଗୁଡ୍ଡୁଙ୍କଠାରୁ ଜାଣିବା କେବେଠାରୁ ଆକ୍ଟିଂ ନିଶା ଘାରିଲା ତାଙ୍କୁ।
ଅଭିନୟ ମୋର ଷ୍ଟାର୍ଟ ହେଲା, ମୋ କ୍ୟାରିୟର ଆରମ୍ଭ ହେଲା 97ରେ ଆଣ୍ଡ 97ର କ୍ୟାରିୟର ଷ୍ଟାର୍ଟ ହେଇକି ଏପର୍ଯ୍ୟନ୍ତ ଯାଏ ଚାଲିଛି ଜୀବନ। ଏଇ ଆକ୍ଟିଂରେ ହିଁ ଜୀବନ ଚାଲିଛି। ଦେଖାଯାଉ କେତେ ଦୂର ଚାଲୁଛି ଏମିତି।
ଡ୍ରାଇଭର ଭାଇ, ତମକୁ ନିଦ ଲାଗୁଛି କି? ତମେ ଜମାରୁ ବ୍ୟସ୍ତ ହୁଅନା, ତମକୁ ପୁରା ଚାଙ୍ଗା କରିଦେବି। ରେ ମଝି ଦରିଆରେ ସଲବଲ ଖଲ ବଲ ହାଇରେ ଝଲମଲ ରୋହି ସାଙ୍ଗେ ଇଲିଶିର ବାହାଘର। ଏ ପିଲା ଆ ଆ ଆରେ ପିଲା ଓ ଭାଇନା, ଦେଖିଲ ତମ ଟେକ୍ନିକ, ପୁରା ନାଚି ଗାଇକି ତମ ନିଦ ଛଡେଇଦେଲି। ଆରେ ମଝି ଦରିଆରେ ସଲ।
ଗୁଡୁଙ୍କର ଆକ୍ଟିଂ କ୍ୟାରିୟର ଏତେ ସର୍ଟକଟ୍ ନଥିଲା। ଡାଉନ୍ ଟୁ ଆର୍ଥ ଭଳି ଛୋଟମୋଟ କ୍ୟାରେକ୍ଟରରୁ ଆଜି ଜଣାଶୁଣା କମେଡିଆନ୍ ହୋଇଯାଇଛନ୍ତି ଗୁଡୁ।
ଷ୍ଟେପ୍ ଧୀରେ ଧୀରେ ଫିଲ୍ମରୁ ଆରମ୍ଭ ହେଲା। ଫିଲ୍ମ ପରେ ସବୁ ସୋସିଆଲ ଆକ୍ଟିଭିଟି ପ୍ରୋଗ୍ରାମ ସବୁ ହେଲା, ତା ସହିତ ସିରିଏଲ୍, ତାପରେ ଫିଲ୍ମ, ଏମିତି କଣ୍ଟିନ୍ୟୁଅସଲି ଚାଲିଛି ଚାଲିଛି ଏପର୍ଯ୍ୟନ୍ତ ଯାଇ।
ଗୁଡୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଜଣେ କଳାକାର, ଯାହାଙ୍କୁ ଫିଲ୍ମରେ ନେବା ପାଇଁ କିଛି ଫିଲ୍ମ ମେକର ସ୍ପେଶାଲ ସ୍କ୍ରିପ୍ଟ ମଧ୍ୟ ଲେଖିଥାନ୍ତି, ମାନେ ତାଙ୍କ ଚେହେରାକୁ ନେଇ କରିଥାନ୍ତି ଏକ୍ସପେରିମେଣ୍ଟ। ତେବେ ଓଲିଉଡରେ କମେଡିଆନ୍ ରେସ୍ ଭିତରେ କ'ଣ ରହିଛି ଗୁଡୁଙ୍କ ୟୁଏସ୍ପି, ଆସନ୍ତୁ ଜାଣିବା ଗୁଡୁଙ୍କ ଠାରୁ।
ଲୋକମାନେ ଶରୀରକୁ ବହୁତ ଭଲ ପାଆନ୍ତି, ଶରୀରକୁ ନେଇକି ସମସ୍ତେ ଏନ୍ଜୟ କରନ୍ତି, କମେଡ଼ିକୁ ବି ନେଇକି ଏନ୍ଜୟ କରନ୍ତି। ଡାଇରେକ୍ଟ ମାନେ ସ୍କ୍ରିପ୍ଟ ରାଇଟର, ଡାଇରେକ୍ଟର ଯେତେବେଳେ ଗୁଡୁକୁ ନେଇକି ଚିନ୍ତା କରନ୍ତି, ଭାବନ୍ତି, ସେମାନେ ଯେ ଭାବନ୍ତି ଯେ ନା, ଗୁଡୁ ଏଇ କମେଡ଼ି କଲେ ଭଲ ଲାଗିବ। ଆଣ୍ଡ ମୋ ପାଇଁ କିଛି ଗୋଟେ ୟୁନିକ୍ ଧରଣର ଷ୍ଟୋରି ଲେଖାଯାଏ ମୋ ପାଇଁ। ଯେତେବେଳେ ଗୁଡୁକୁ ଫାଇନାଲ୍ କରନ୍ତି, କିଛି ରାଇଟର ମାନେ ପୁରା ଭାବି ଚିନ୍ତିକି ଲେଖନ୍ତି। ଲୋକ କମେଡ଼ିକୁ ବି ଏନ୍ଜୟ କରନ୍ତି, ଚେହେରାକୁ ନେଇକି ଏନ୍ଜୟ କରନ୍ତି, ନାଚକୁ ବି ଏନ୍ଜୟ କରନ୍ତି।
100 କିଲୋରୁ ଅଧିକ ଓଜନ ଚେହେରାକୁ ନେଇ କେବେ ବି ଗୁଡୁଙ୍କର ନାହିଁ ଅବସୋସ, ବରଂ ଏହାକୁ ସେ ଭଗବାନଙ୍କ ଆଶୀର୍ବାଦ ବୋଲି ଭାବି ନେଇଛନ୍ତି। ପ୍ରଥମେ ପ୍ରଥମେ କିଛି ଅସୁବିଧା ହେଉଥିଲା, କିନ୍ତୁ ଏବେ ନିଜକୁ ପୁରା ଆଡଜଷ୍ଟ କରିସାରିଲେଣି। ଏମିତି ଆଡଜଷ୍ଟ କଲେଣି ଯେ ଆଉ ପତଳା ହେବାକୁ ହିଁ ଚାହୁଁନାହାନ୍ତି।
ନା, ମୁଁ ଭାବେ ଯେ ମୁଁ ସେତେବେଳେ ଭାବୁଥିଲି, ଯେତେବେଳେ ଧୀରେ ଧୀରେ ମୋଟା ହେଲି, ମୁଁ କହିଲି ଆରେ ମୋଟା ହେଲେ ପ୍ୟାଣ୍ଟ ସାର୍ଟ ମିଳୁନି। କିନ୍ତୁ ଏବେ ପ୍ୟାଣ୍ଟ ସାର୍ଟ ମିଳିଗଲାଣି ମୋ ସାଇଜ୍ର। ଆଉ ଯେଉଁଟାକି ସ୍ପେଶାଲି ଗୋଟେ ବଡ଼ ବ୍ରାଣ୍ଡେଡ଼ ଦୋକାନ ଅଛି, ସେଇଟା ହେଉଛି ଅଲ୍ ପ୍ଲସ୍ ସାଇଜ୍ କୁହନ୍ତି। ସେଇଟା ବହୁତ ହି ରେୟାରଲି, ସେ ଦୋକାନଟା ଆକ୍ଚୁଆଲି ମୋଟା ଲୋକଙ୍କ ପାଇଁ ଦୋକାନ। ସେଠି ଯଦି କିଏ 30 ସାଇଜ୍ର କି 35 ସାଇଜ୍ର ଅଣ୍ଟାର ଯଦି କିଏ ପଶିଗଲା ସେ ଦୋକାନ ଭିତରୁ, ସେମାନେ ମନା କରିଦେବେ, ଆପଣ ଆସନ୍ତୁନି ଏଠି, 45 ଆଭ ବାଲା ଅଣ୍ଟା ବାଲା ଆସନ୍ତୁ। ମାନେ ମୁଁ ଭାବେ ଯେ ଯାହା ହଉ ମୋ ପାଇଁ ସାଇଜ୍ର ଦୋକାନ ଆସିଗଲା।
ଅନେକ ଦର୍ଶକ ହୁଏତ ଜାଣିଥିବେ, ଗୁଡୁ ଫିଲ୍ମ ଲାଇନ୍ ଛାଡ଼ି ଯାତ୍ରା ମୁହାଁ ହୋଇଥିଲେ। ସଚିଦାନନ୍ଦ ଗଣନାଟ୍ୟରେ କମେଡିଆନ ଭାବେ ଅଭିନୟ କରିଛନ୍ତି ଗୁଡୁ। ଏବେ ଯଦିଓ ଅଳ୍ପଦିନ ଭିତରେ ଯାତ୍ରାକୁ ଛାଡ଼ି ଦେଇଛନ୍ତି, ତେବେ ଯାତ୍ରାକୁ ଯିବାର କାରଣ ପଚାରିଲେ ହସି ହସି ହାଲକା ଭାବେ ଉତ୍ତର ଦିଅନ୍ତି ଗୁଡୁ।
କିଛି ବି ହେଇନାହିଁ। ଏଇଟା ଗୋଟେ ନୂଆ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଗୋଟେ ଛୁଆବେଳୁ ଇଚ୍ଛା ଥିଲା, ଯେ ଯାତ୍ରା କରିବି। ଲୋକଙ୍କ ସାମ୍ନାରେ ଗୁଡୁ ସବୁବେଳେ ଗୁଡୁ ହେଇକି ରହିବା ପାଇଁ ଚାହୁଁଛି।
ସ୍କ୍ରିନ୍ରେ ନିଜ ଚେହେରାକୁ ଢେର ଉପଯୋଗ କରନ୍ତି ଗୁଡୁ। ଯେତେବେଳେ ଯେଉଁ ଚରିତ୍ର ମିଳେ, ତାକୁ ସୁନ୍ଦର ଭାବେ ଚିତ୍ରଣ କରନ୍ତି ସେ ବା ତାଙ୍କ ମୁହଁରୁ।
ହଁ, ଅନୁ ଭାଇଙ୍କର ଦୁଇଟା ସିନେମାରେ ମୁଁ ହିରୋଇନ୍ ହେଇଛି। ଗୋଟେ ହେଲା କେହି ଜଣେ ଭଲ ଲାଗେ, ଆଉ ଗୋଟେ ହେଉଛି ମ୍ୟାଟ୍ରିକ୍ ଫେଲ୍। ମ୍ୟାଟ୍ରିକ୍ ଫେଲ୍ରେ ମୁଁ ଫାଷ୍ଟ ଝିଅ ହେବା ଆରମ୍ଭ କଲି। ଆଣ୍ଡ ଝିଅ ଗେଟଅପ୍ଟା ଏତେ ଲୋକଙ୍କୁ ଭଲ ଲାଗିଲା, ମାନେ ହିରୋଇନ୍ ମାନେ ବି ଈର୍ଷା କଲେ ଯେ ଏତେ ସୁନ୍ଦର ଝିଅଟି କିଏ। ସେଇଟା କେବଳ ଜଣଙ୍କ ପାଇଁ ହେଇଛି, ସେଇଟା ହେଉଛି ବର୍ଷା ଭାଉଜ। ବର୍ଷା ଭାଉଜ ମୋତେ ଆକ୍ଚୁଆଲି ତାଙ୍କ ପର୍ସନାଲ୍ କିଟ୍ରେ ମୋତେ ମେକଅପ୍ କରିକି ସଜେଇଥିଲେ। ଦୀର୍ଘ 4.5 ଘଣ୍ଟା ମେକଅପ୍ କଲା ପରେ ଗୁଡୁ ଏତେ ସୁନ୍ଦର ଝିଅଟେ ଦେଖାଗଲା।
ଏ ତ ଗଲା କମେଡିଆନ ଓ ଲେଡି ଆର୍ଟିଷ୍ଟର ଜର୍ଣ୍ଣି। ତେବେ ଭିଲେନ ହେବାକୁ କେବେ ଗୁଡୁଙ୍କର ଇଚ୍ଛା ଅଛି କି?
ଭିଲିଆନ୍ କେବେ ହେବି ସେଇଟା ତ ଆଶା କରିନାହିଁ, ଇଚ୍ଛା ଅଛି। ଭିଲିଆନ୍ ପାଇଁ ଯଦି ସୁଯୋଗ ମିଳିଲା ନିଶ୍ଚୟ ଭିଲିଆନ୍ଟିଏ ହେବି। ପୁରା ଲେନ୍ସ ଫେନ୍ସ ଲଗେଇକି ପୁରା ଅଲଗା ପ୍ରକାର ଗେଟଅପ୍ରେ ଦାଢ଼ି ଫାଢ଼ି ରଖିକି ଆସିବି। ବହୁତ ବଡ଼ ଇଚ୍ଛା ଅଛି ଭିଲିଆନ୍ ହେବି। ଦେଖାଯାଉ ଭଗବାନ କେତେ ଦୂର ଶୁଣୁଛନ୍ତି। କିନ୍ତୁ ଭଗବାନ ଭାବୁଛି ଗୋଟେ ଜିନିଷ ଶୁଣିବେ ବହୁତ ଜଲ୍ଦି, ସେଇଟା ହେଉଛି ହିରୋ। ହିରୋ ହେଇକି ଜଲ୍ଦି ଆସିଲେ ଲୋକଙ୍କୁ ଗୋଟେ ନୂଆ ଖୋରାକ ମିଳିବ।
ଭଲ କଥା, ଆପଣ ହିରୋ ହୁଅନ୍ତୁ କି ଭିଲେନ, ଦର୍ଶକଙ୍କୁ କିନ୍ତୁ ଏମିତି ହିଁ ଏଣ୍ଟରଟେନ୍ କରି ଚାଲିଥାନ୍ତୁ।
ଆଜି ତ ସମୟ ହୋଇସାରିଛି, ଏଣ୍ଟରଟେନମେଣ୍ଟର ଏହି ସିଲସିଲାକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଥରେ ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡରେ। Till then, take care and bye bye.